Down, down. Dharmendra Pradhan ଛି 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 ଛି।
କରୋନା ମହାମାରୀରେ ସାରା ଦେଶ ଜର୍ଜରିତ ତଥା ପ୍ରଭାବିତ ହୋଇଥିବା ବେଳେ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଛି। ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ 100 ଟଙ୍କା ପାଖାପାଖି ଅଛି। ଏହି ରେଟ୍ କମ୍ କରିବା ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କଂଗ୍ରେସ ତରଫରୁ ଏକ ନିଆରା ଢଙ୍ଗରେ କ୍ରିକେଟ ବ୍ୟାଟ୍, ହେଲମେଟ୍ ନେଇ ପେଟ୍ରୋଲ ପମ୍ପଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2014 ମସିହାରେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅଧିକ ଥିବା ସମୟରେ ତତ୍କାଳୀନ କଂଗ୍ରେସ ସରକାର କମ୍ ରେଟ୍ରେ ଜନସାଧାରଣଙ୍କୁ ତେଲ ଦେଉଥିଲେ। ହେଲେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ସମୟରେ 50 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଭ୍ୟାଟ୍ ମାଧ୍ୟମରେ ଜନତାଙ୍କଠାରୁ ଆଦାୟ କରାଯାଉଛି। ଯଦି ଦର ବୃଦ୍ଧି କମ୍ କରାଯିବ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବେ ବୋଲି କଂଗ୍ରେସ ତରଫରୁ କୁହାଯାଇଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ବିଜ୍ଞାପିତ ଅଞ୍ଚଳରେ କଂଗ୍ରେସ ତରଫରୁ ଯେଉଁ ପେଟ୍ରୋଲ ଦରକୁ ବୃଦ୍ଧି ହିସାବରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ସିଧାସଳଖ ଆମ କଳାହାଣ୍ଡି ଜିଲ୍ଲା ପ୍ରତି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା ଆଉ ବୁଝିବା ତାଙ୍କର କ'ଣ ରହିଛି। ସାର୍, ଆପଣ
ମୋ ନାଁ ସାହୁଲ ମୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ସାର୍, ଆପଣଙ୍କ ଆଜି କାର୍ଯ୍ୟକ୍ରମ କ'ଣ?
ଆଜି କାର୍ଯ୍ୟକ୍ରମ ହେଉଛି ଧର୍ମଗଡ଼ ସହର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଆଜି ଆମେ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ସମଗ୍ର ବିଶ୍ୱରେ କରୋନା ମହାମାରୀ ସମୟରେ ଲୋକ ତଳିତଳାନ୍ତ ହେଇକରି ତାଙ୍କର ଆର୍ଥିକ ମାନଦଣ୍ଡ ଠିକ୍ ନେଇନା, ପରିସ୍ଥିତିଟା ଠିକ୍ ନେଇନା। କିନ୍ତୁ ବିଶ୍ୱ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେନ୍ କଞ୍ଚା ତେଲର ଦର କମ୍ ଥିଲେ ବି ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ମିଶିକରି ଯେନ୍ ଭାରତୀୟମାନକେ ଲୁଟବାର କରି ଯେନ୍ ପ୍ରୟାସ କରିଛନ୍, 70 ଟଙ୍କା ଥିଲା, 80 ଟଙ୍କା ଥିଲା, 90 ଟଙ୍କା ଥିଲା, ଆଜି 100 ପାର ହେଇଯାଇଛି ପେଟ୍ରୋଲର ଦର। ତ ତାକେ ବିକ୍ଷୋଭ କରିକରି ଆଜି ଆମେ ଧର୍ମଗଡ଼ ସହରରେ ଏଇଟା ବିକ୍ଷୋଭ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛୁ। ଆଉ ଜନସାଧାରଣଙ୍କର ଆବାଜ ହିସାବରେ ଆଜି କଂଗ୍ରେସ ପାର୍ଟି ରାଜରାସ୍ତାରେ ଛିଡ଼ା ଉଠିଛେ ଆଉ ନରେନ୍ଦ୍ର ମୋଦି ଆଉ ତାଙ୍କ ସରକାରକେ ତାଗିଦ କରବା ଲାଗି ଚାହୁଁଛେ। ଯେନ୍ ସମୟରେ ୟୁପିଏ ସରକାର ଥିଲା, ସେ ସମୟରେ 10 ପଇସା, 15 ପଇସା ତୈଳ ଦର ବଢ଼ୁଥିଲେ, ଆପଣମାନେ ଆସିକି ରାଜରାସ୍ତାରେ ଓହ୍ଲେଇକରି ଯେନ୍ ପ୍ରକାର ଗୋଟେ ବିଶୃଙ୍ଖଳା ପରିସ୍ଥିତି କରୁଥିଲେ ଆଉ ସରକାରକେ ଗିରାବାର ପ୍ରଚେଷ୍ଟା ଯେନ୍ କରିଥିଲେ, ଆଜି 103 ଟଙ୍କା ହେଇଗଲା ନା ପେଟ୍ରୋଲ ଦର, ଆପଣ କେବେ ଇସ୍ତଫା ଦେବେ? ସେଟା ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରକେ ଆମେ ଇସ୍ତଫା ଦାବି କରୁଛୁ।
ସାର୍, ଯେଉଁ 103 ଟଙ୍କା ଆଜି ପେଟ୍ରୋଲ ଦର ହେଇଛି, ସେଥିରେ କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ?
ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଦାୟୀ। ତାର କାରଣ ହେଉଛି, ଆପଣ ଜାଣିଥିବେ, ରାଜସ୍ଥାନ ସରକାର, ଛତିଶଗଡ଼ ସରକାର, ପଞ୍ଜାବ ସରକାର ଯେନ୍ ଷ୍ଟେଟ୍ ଟ୍ୟାକ୍ସଟା ହିସାବରେ ପାଇସନ୍ ପେଟ୍ରୋଲ ଏବଂ ଡିଜେଲରୁ, ଜିଏସଟିରୁ, ସେଇଟାକେ ନିଶ୍ଚିତ ଭାବରେ ସେ ସରକାର ମାନେ କମେଇ ଦେଇଛନ୍। ଆଉ ସେ ରାଜ୍ୟରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ନିୟନ୍ତ୍ରଣ ଭାବରେ ଟିକେ ଅଛେ, ଖାଉଟି ମାନକେ ଶୋଉଛେ। କିନ୍ତୁ ନବୀନ ପଟ୍ଟନାୟକ ଏବଂ ତାର ସରକାର କେନ୍ଦ୍ରରେ ଯେନ୍ ଟ୍ୟାକ୍ସ ନେଉଛନ୍, ତାରନୁ ଡବଲ ଟ୍ୟାକ୍ସ ଷ୍ଟେଟ୍ ଟ୍ୟାକ୍ସ ହିସାବରେ, ଜିଏସଟି ହିସାବରେ ସେମାନେ ନେଉଛନ୍। ଏଣୁକରି କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଦାୟୀ।
ସିଧାସଳଖ ଆମେ ଯିବା ଦିଗମ୍ବର ଦୁରିଆ ଠାରୁ ଆମେ ପ୍ରତିକ୍ରିୟା ନେବା, ସେ ବାବଦ କ'ଣ କହିବା ପାଇଁ ସାର୍?
ଆପଣମାନେ ସମସ୍ତେ ଜାଣୁଛନ୍ ଯେ ବର୍ତ୍ତମାନ ସାରା ଦୁନିଆରେ ଆଉ ବିଶେଷ କରି ଭାରତବର୍ଷରେ କରୋନା ମହାମାରୀ ଲାଗି ଜନସାଧାରଣ ଅତି ଦୟନୀୟ ପରିସ୍ଥିତି ରହିଛି। ଭାରତ ସରକାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ରାଜ୍ୟ ସରକାର ସବୁ, ବିଭିନ୍ନ ଜିଲ୍ଲା ପ୍ରଶାସନ ସବୁ ଲକଡାଉନ୍ ଘୋଷଣା କରାଯାଇଛି। ଲକଡାଉନ୍ ହେବା ଦ୍ୱାରା ଜନସାଧାରଣ ବାହାରକେ ବାହାରି ନି ପାରବାର୍, ତାଙ୍କର ବଞ୍ଚବାର ଯେନ୍ ଯେନ୍ ମାଧ୍ୟମ ଦରକାର, ବେପାର ବାଣିଜ୍ୟ ସବୁ ଠପ୍ ହେଇଯାଇଛି, ଚାଷବାସ ଠପ୍ ହେଇଯାଇଛି, ନିଜର ବ୍ୟବସାୟ ବାଣିଜ୍ୟ ସବୁ ଠପ୍ ହେଇଯାଇଛି। ସେ ପରିସ୍ଥିତିରେ କେନ୍ଦ୍ର ସରକାର କ୍ରମାଗତ ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି କରୁଛନ୍, ଗ୍ୟାସ୍ ଦର ବୃଦ୍ଧି ହେଉଛି, ଖାଉଟି ତେଲର ଦର ବୃଦ୍ଧି ହେଉଛି। ବାରମ୍ବାର ଏଇଭଳିଆ କରି କରି ଲୋକମାନକେ ଜୁଲୁମ କରୁଛନ୍, ଲୋକମାନକେ ଲୁଟ୍ କରୁଛନ୍। ଆଉ କେବଳ ହିଁ କେବଳ ଏ ଯେନ୍ ପେଟ୍ରୋଲିୟମ ପ୍ରଡକ୍ଟ ଯେନ୍ ଯେନ୍ କମ୍ପାନୀ ସବୁ ରହିଛି, କର୍ପୋରେଟ୍ ରହିଛି, ସେମାନଙ୍କର ଲାଗି, ବିଶେଷ କରି ରିଲାଏନ୍ସ ଲାଗି, ଅମ୍ବାନୀମାନଙ୍କର ଲାଗି ସରକାର ଏ ଭଳିଆ ଶୋଷଣ କରୁଛନ୍ ଆଉ ସେମାନେ ପୁଞ୍ଜିପତିମାନକେ ଆଉ ଫେର ଅରବପତି କରବାର ବ୍ୟବସ୍ଥା କରୁଛନ୍। ତାହାକେ ଆଜି ସାରା ଭାରତବର୍ଷରେ ରାହୁଲଜୀଙ୍କ ନିର୍ଦ୍ଦେଶ କ୍ରମେ ଯୁବ କଂଗ୍ରେସର ନେତୃତ୍ୱ ମିଳିତ ଭାବରେ ଆଜି ଭାରତବର୍ଷ ବିଭିନ୍ନ କରାହେଉଛି। ପେଟ୍ରୋଲିୟମ ପ୍ରଡକ୍ଟର ଯାହା ଯାହା ରେଟ୍ ସବୁ ଅହେତୁକ ଭାବରେ ବୃଦ୍ଧି ହେଉଛି, ତାହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକେ ଆସିବା। ଏହି ପରିସ୍ଥିତିରେ ଲୋକମାନଙ୍କୁ ବାଧ୍ୟ ନେଇ କରାଯାଉ ରାଜରାସ୍ତାକେ ଆସିବା।
ତୈଳ ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। Narendra Modi down down, down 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 down. Narendra Modi down down, down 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 down.
ମୁଁ ସୌମ୍ୟରଞ୍ଜନ ନାୟକ, ଆୱାଜ ଭାରତ ନ୍ୟୁଜ୍, କଳାହାଣ୍ଡି।